ସିନ୍ଧୁ ନନ୍ଦନ ଶଙ୍ଖାସୁର, ଶଙ୍ଖାସୁରର ବୃତ୍ତାନ୍ତ ଆମେ ଆଜି ଯିବା। ଆରମ୍ଭ ହେଲା କାର୍ତ୍ତିକ ବ୍ରତ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ ପୁରାଣ ଆରମ୍ଭ ହେଲା। ଶଙ୍ଖାସୁରର ବଧଠୁ, ମତ୍ସ୍ୟ ଅବତାରଠୁ ଆରମ୍ଭ ହେଲା। କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି, ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ ହରି, ବେଦ ପୁରାଣେ ଶାସ୍ତ୍ରମୂଳେ ଜିଣି ଆଣିଲା ଭୁଜ ବଳେ, ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟ ଐରି କୂଳ ସାଧେ, ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘର, ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ। ଏତେ ଦୁର୍ଦାନ୍ତ ହେଇଗଲା ଶଙ୍ଖାସୁର। ଶଙ୍ଖ ସ୍ୱରୂପ ଆକାର ଶଙ୍ଖାସୁର କରେଇଦେଲା ନାହିଁ ହୋମ ଯଜ୍ଞ ତପ କରେଇ ଦେଲା ନାହିଁ, ଭୁବନ ଥରହର କଲା। ହବି ନ ପାଇ ସୁରଲୋକେ, ଦେବତାମାନଙ୍କର ଖାଦ୍ୟ କ'ଣ? ଆମେ ଯେଉଁ ଆଜି ହୋମ କରୁଛେ, ଯଜ୍ଞ କରୁଛେ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଛନ୍ଦାଚରଣାୟ ସୁହାଇଦଂ କୃଷ୍ଣାୟ, ସେଇଟା କୃଷ୍ଣଙ୍କର ଖାଦ୍ୟ ସ୍ୱରୂପ ଆମେ ଦେଉଛେ। ଦେବତାଙ୍କୁ ଆମେ ତ ଆଜ୍ଞା ଦେଇପାରିବାନି ଫଳମୂଳ ଏଇ କଳିଯୁଗରେ, ବା ତାଙ୍କୁ ଆମେ ଯେଉଁ ଯଜ୍ଞ କରୁଛେ, ହୋମ କରୁଛେ, ସେଇ ଘୃତ ଟିକିଏ ଆମେ ତାଙ୍କୁ ଆହୁତି ଦେଲେ ସିଏ ସେଇଟାକୁ ପାଆନ୍ତି। ସେତେବେଳେ ବି ସେଇ ଯଜ୍ଞରେ ଯେଉଁ ଘୃତ ଆହୁତି ଦିଆଯାଏ, ସେଇ ଦେବତାମାନେ ତାକୁ ହବି ନ ପାଇ ସୁରଲୋକେ, ଦେବତାମାନେ ଆଉ ହବନ ହୋମରେ ପାଇଲେନି ଆହୁତି। ସିଏ ତ ଅପଭ୍ରଷ୍ଟ କଲା ଶଙ୍ଖାସୁର। ସଂସାର ନ ପାଳନ୍ତି ଭଲେ, ଶସ୍ୟ ବିହୀନେ ଜନ୍ତୁ ମଲେ। ଯଦି ମଣିଷ ଆମେ ବି ହଉ, ଯଦି ଖାଇବା ସିନା ଆମେ କଥା କହିବା, ଚାଲିବା ବାଟ, କର୍ମ କରିବା, ପଇସା ଆଣିବା। ଯିଏ ଯେକୌଣସି ମାଧ୍ୟମରେ ପଇସା ଇନକମ୍, କିଏ ଆଖିରେ ପଇସା ଇନକମ୍ କରୁଛି, କିଏ ପାଟିରେ ପଇସା ଇନକମ୍ କରୁଛି, କିଏ ଆଙ୍ଗୁଠିରେ ପଇସା ଇନକମ୍ କରୁଛି, କିଏ ପାଦରେ ପଇସା ଇନକମ୍ କରୁଛି, କିଏ କଥା କହି ପଇସା ଇନକମ୍ କରୁଛି, ଯିଏ ଯେକୌଣସି, ଯିଏ ମୁଣ୍ଡ ଲଗେଇ, କିଏ ଶାରୀରିକ ପରିଶ୍ରମ କରି, ଯିଏ ଯେକୌଣସି ବାଟରେ ଖାଦ୍ୟ ଖାଇଲେ ସିନା ଆମେ ବିଭିନ୍ନ କର୍ମ କରିବା, ଆମ ଘରକୁ ପଇସା ଆସିବ। ତା ଦେଖି ଦେବ ପରମେଷ୍ଟି, ଦେବ ବିହୁନେ ମନେ କଷ୍ଟି, ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ଭଗବାନ ଶୟନ କରିଛନ୍ତି। ଯୋଗ ନିଦ୍ରାରେ ଭଗବାନ। ନମସ୍ତେ ପ୍ରଭୁ ବ୍ରହ୍ମରାଶି, ଅଶେଷ ଗୁଣଗ୍ରାମବାସୀ, ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ, ତୁ ଅନ୍ତର୍ଗତା ବାର୍ତ୍ତା ଜାଣୁ, ତୋତେ ଗୋଚର ସର୍ବ ତେଣୁ, ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାଦେ, ତା ତାଙ୍କୁ ତୁ ତାଙ୍କୁ ରଖୁ ଅପ୍ରମାଦେ, ବିନାଶୁ ବିପଦ ବେଦନା, ତେଣୁ ତୋ ନାମ ବଜ୍ରସେନା। ବିପଦରୁ ରକ୍ଷା କରନ୍ତି ଆପଣ ବୋଲି ଆପଣଙ୍କ ନାମ ବଜ୍ରସେନା। ତେଣୁ ସକଳ ଲୋକ ପାଳେ ଶରଣ ତ ପାଦ କମଳେ, ପ୍ରସନ୍ନ ହୋଇ ଦୁଃଖ ଦେଖେ ଘୋର ଅସୁର ଦଣ୍ଡୁ ରଖେ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର। ବ୍ରହ୍ମା କହୁଛନ୍ତି ବିଷ୍ଣୁ ନାରାୟଣଙ୍କୁ କହୁଛନ୍ତି, ମୋର ବେଦ ଯାହା ମୁଁ ଲେଖିଥିଲି ଚତୁର୍ବେଦ, ଶଙ୍ଖାସୁର ହରଣ କରିକି ନେଇଯାଇଛି। ବେଦ ପଢ଼ିକି ସିନା ଅଗ୍ନିରେ ଆହୁତି ଦିଆଯାଏ। ଯିଏ ଲେଖେ କ'ଣ ଆଜ୍ଞା ଏତେ ତ ମେଞ୍ଚେ ଲେଖିଦେବ, କିନ୍ତୁ ସିଏ କ'ଣ ସବୁତକ ମନେ ରଖିଥିବ? ଲେଖିଲା ବେଳେ ଭଗବାନ ବା ମା ସରସ୍ୱତୀ ବାଗବାଦିନୀ କଣ୍ଠରେ ବିରାଜମାନ କରନ୍ତି, ସିଏ ଲେଖିଦିଅନ୍ତି। ଭଗବାନଙ୍କର କୃପା ହୁଏ, ନାରାୟଣଙ୍କର କୃପା ହୁଏ, ସେ କହିଦିଅନ୍ତି। ମୁଁ ଯେଉଁ କଥାଟା କହୁଛି କ'ଣ ଆଉ ଥରେ କହିପାରିବି? ଏଇ ସେମ୍ କଥା ହେଇପାରିବ ନାହିଁ। କିଛି ସୁଧୁରିବ କିମ୍ବା କିଛି ଖସିଯିବ କିମ୍ବା କିଛି ଆଗକୁ ଆଉ ଟିକେ କିଛି ବଢ଼ିଯିବ। ଏଇଟା ହେବ ମୂଳ କାରଣ। ବ୍ରହ୍ମା ସେଇଟା କହୁଛନ୍ତି, ମୁଁ ସିନା ଲେଖିଦେଇଛି, ଆଉ ଥରେ କ'ଣ ତାକୁ ପୂର୍ଣ୍ଣ ଆଉ ଥରେ କରିବି? ଯେଉଁଟା ଆପଣଙ୍କ ଆଶ୍ରିତରେ ହେଇଛି, ମୁଁ ଲେଖିଛି, ସେଇଟା ଶଙ୍ଖାସୁର ହରଣ କରି ନେଇଛି। ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ଆମର ବୁଦ୍ଧି। ମୋ ବୁଦ୍ଧି ସରିଛି, ବେଦରେ ଯାହା ଯାହା ସବୁ ଅଛି ମୁଁ ଆଉ ପାଉନି ତାକୁ କି କରିପାରିବିନି, ଯାହା ଯାହା ହେଇଯାଇଛି ମୋ ବୁଦ୍ଧି ସରିଛି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ମାରି ବେଦ ଆଣ, ବେଦାଙ୍ଗ ନାମ ତୋର କହି ମତେ ଉଧର ନାଥ ତୁହି। ଏମନ୍ତ ବୋଲି ସ୍ତୁତି ଭଣି ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷି ନରହରି ପଦ୍ମ ଆସନେ ବିଜେ କରି ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି ଶୁଣ ସର୍ବସୁରେ। ଯେଉଁ ନିମନ୍ତେ ଅଛ ଆସି ଆମ୍ଭେ ଜାଣିଲୁ ତା ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ ସାଗର ଅଂଶେ ଅବତରି, ମୁହିଁ ହରିବି ତାର ପ୍ରାଣ ଏବେ ସମସ୍ତେ ତୁମ୍ଭେ ଶୁଣ। ଭଗବାନ ଆଶ୍ୱାସନା ଦେଇଦେଲେ, କହିଲେ ତୁମ୍ଭେମାନେ ଏବେ ମୋତେ ତ ଜଣେଇ ଦେଇଛ ଦୁଃଖ, ତେଣୁ ତା ଉପାୟ ମୁଁ କରିବି। ବିଷ୍ଣୁ ବାଚ, ବିଷ୍ଣୁ କହିଲେ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ, ତୁଳସୀଙ୍କୁ ପୂଜା କର। ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି। କ୍ରୋଧ କରିବ ନାହିଁ, ମାଛ ମାଂସ ପର ଧନ ଜନ ପର ସମ୍ପତ୍ତି ପ୍ରତି ମନ ବଳେଇବ ନାହିଁ। ସକଳ ବିଘ୍ନ ଜୀବ କ୍ଷୟ ମରିବ ସେ ଦନୁତନୟ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ହରିତୋଷ। ଧନ ମର୍ଯ୍ୟାଦାବନ୍ତ ହେବ ଶ୍ରୀହରି କୃପା ରୂପକୁ ପାଇବ ସତ୍ୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ। ନମ ନାରାୟଣାୟ। ନମ ଶ୍ରୀ ଗୋବିନ୍ଦ ଗଦା।